ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆମେ ଷ୍ଟାର୍ଟ କରିଦେବା ଆମର ECCE ଡେର ସେପ୍ଟେମ୍ବର ମାସର ପ୍ରୋସିଡ଼ିଂଟା। ତ କିପରି ଲେଖା ହେଇଛି ଆମେ ଦେଖିଦେବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ମୋର ନେକ୍ସଟ ଭିଡ଼ିଓ ଯେଉଁ ସବୁ ଆସିବ, ତା ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିଦେବେ। ଠିକ୍ ଅଛି ନା? ତାହେଲେ ଚାଲନ୍ତୁ, ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ହେଲା ବୈଠକର ବିବରଣୀଟା। ଦେଖନ୍ତୁ, ଏଠି ଉପରେ ମୁଁ ଲେଖିଦେଇଛି ବୈଠକର ବିବରଣୀଟା। ଠିକ୍ ଅଛି, ତ ଷ୍ଟାର୍ଟ କରିଦେବା। ଏଇଟା ଅଦ୍ୟତା 19/9/2022 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ବଡ଼ଭୁଣ୍ଡୁଠାରେ ଅଙ୍କୁର ଦିବସ ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷ ଶିଶୁର ମାତା ପିତା କିମ୍ବା ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟିର ମେମ୍ବର, ମାତୃ ଓ ଯାଞ୍ଚ କମିଟିର ସଦସ୍ୟ, ଗାଁ କଲ୍ୟାଣ ସମିତିର ସଦସ୍ୟ, NGOର ସଦସ୍ୟ, SHGର ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ ଓ ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମର ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, କିଶୋରୀ ବାଳିକା, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ: ତ୍ରୟମାସିକ ଶିଶୁ ବିକାଶ ମୂଲ୍ୟାୟନ, ମୋ ବିକାଶ ପତ୍ର ଆଲୋଚନା। ତ ସେପ୍ଟେମ୍ବର ମାସର ଆମର ଏଇ ସବଜେକ୍ଟଟା ଅଛି ଏଥର, ଜାଣି ରଖନ୍ତୁ, ଏଇଟା ଆମର ସବଜେକ୍ଟଟା ହେଲା। ତାହେଲେ ଆମେ ସେ ବିଷୟରେ ଏଠି ପ୍ରୋସିଡ଼ିଂରେ ମୁଁ ଲେଖିଛି, ସମସ୍ତ ଅଭିଭାବକ ମାନଙ୍କୁ ଶିଶୁମାନଙ୍କର ମୋ ବିକାଶ ପତ୍ର ପ୍ରଦାନ କରାଗଲା। ଶିଶୁମାନଙ୍କର ତ୍ରୟମାସିକ ବିକାଶ ବିଷୟରେ ଆଲୋଚନା କରାଗଲା। ମୂଲ୍ୟାୟନ ବିଷୟରେ ଅଭିଭାବକମାନଙ୍କୁ ବିସ୍ତୃତ ଭାବରେ ଜଣାଇ ଦିଆଗଲା। ମୂଲ୍ୟାୟନ କ'ଣ? ଅନୁଧ୍ୟାନ କରିବା, ସୂଚନା ସଂଗ୍ରହ କରିବା ଏବଂ ଏହାକୁ ନେଇ ନିଷ୍ପତ୍ତି ଗ୍ରହଣକୁ ମୂଲ୍ୟାୟନ କୁହାଯାଏ। ନିରନ୍ତର ମୂଲ୍ୟାୟନ କରାଯିବା ଦ୍ୱାରା ଶିଶୁମାନେ କ'ଣ ଜାଣିଛନ୍ତି ତାହା ଚିହ୍ନଟ କରିବା, ସେ କ'ଣ ବୁଝୁଛି ଏବଂ ସେ କ'ଣ କରିପାରିବ ତାହା ଅବଲୋକନ କରିବା। ପ୍ରତି 3 ମାସରେ ଶିଶୁମାନଙ୍କର ଶାରୀରିକ ଦକ୍ଷତା ବୃଦ୍ଧି, ବୋଧଶକ୍ତି, ଚିନ୍ତାଧାରାର ବିକାଶ, ଭାଷାଗତ ଦକ୍ଷତା ବୃଦ୍ଧି, ସାମାଜିକ ଦକ୍ଷତା ବୃଦ୍ଧି, ସୃଜନାତ୍ମକ ବୃଦ୍ଧି ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଅନୁଯାୟୀ ପ୍ରତି 3 ମାସରେ ହେବାର ଥାଏ। ସେହି ଅନୁସାରେ ମୋ ବିକାଶ ପତ୍ର ମଧ୍ୟ ପୂରଣ ହୁଏ। କ୍ରମାଗତ ମୂଲ୍ୟାୟନ ଦ୍ୱାରା ଯେଉଁ ଶିଶୁମାନେ ଏକ ନିର୍ଦ୍ଦିଷ୍ଟ ବିଷୟ ବୁଝିବାରେ ଅନ୍ୟମାନଙ୍କଠାରୁ ପଛରେ ରହିଛି, ତାହା ଜଣାପଡ଼ିଥାଏ। ପାଞ୍ଚଟି ଦକ୍ଷତାର ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଏ। ଶାରୀରିକ ଦକ୍ଷତା: ପହଁରିବା, ଧରିବା, ଗୁରୁଣ୍ଡିବା, ଦୌଡ଼ିବା, ଚଢ଼ିବା ଓ ଭାରସାମ୍ୟ ରକ୍ଷା ଆଦି କାର୍ଯ୍ୟ କରେ। ଏହାଦ୍ୱାରା ଶାରୀରିକ ବୃଦ୍ଧି ଘଟିଥାଏ। ଏହାଦ୍ୱାରା ପିଲାର ସୂକ୍ଷ୍ମ ମାଂସପେଶୀର ବିକାଶ ଘଟିଥାଏ। ବୋଧଶକ୍ତି, ଚିନ୍ତାଧାରାର ବିକାଶ ଖେଳ ସହାୟତାରେ, ଉଦାହରଣ ସ୍ୱରୂପ ଏହା କ'ଣ କାର୍ଯ୍ୟ କରିଥାଏ, ଗୋଲକ ଧନ୍ଦା ବା ପଜଲ, ରଙ୍ଗ ସଂଖ୍ୟା, ଶିଶୁଟି ନାଟକରେ ଅଭିନୟ କରିବା, ଅନୁକରଣ କରିବା, ସ୍ମରଣ ଦକ୍ଷତା ଓ ଧ୍ୟାନ ଶକ୍ତିର ବିକାଶ ଘଟିଥାଏ। ଭାଷାଗତ ଦକ୍ଷତା ବୃଦ୍ଧି: ଗଳ୍ପ କଥନ, ଅନ୍ୟମାନଙ୍କ ଠାରୁ ଶୁଣିବା ଏବଂ ନାଟକରେ ନିଜ ଚରିତ୍ର ଓ ଦାୟିତ୍ୱ ସମ୍ପର୍କରେ ଅନ୍ୟମାନଙ୍କ ସହ ଆଲୋଚନା କରିବା ଦ୍ୱାରା ଶିଶୁମାନଙ୍କର ଭାଷା ଏବଂ ସାହିତ୍ୟ ଦକ୍ଷତାରେ ବୃଦ୍ଧି ଘଟିଥାଏ। ସାମାଜିକ ଦକ୍ଷତା ବୃଦ୍ଧି: ସହଯୋଗ ପାଳି କରି ନିୟମ ଭିତ୍ତିରେ ବିଭିନ୍ନ ପ୍ରକାର ଖେଳ ପ୍ରସ୍ତୁତ କରିଥାନ୍ତି। ଏହି ଅନୁଭୂତି ସେମାନଙ୍କୁ ପ୍ରକୃତ ଜୀବନରେ ବିଭିନ୍ନ ନିୟମ ସହ ସାମାଜିକ ଭୂମିକା ବୁଝିବାରେ ସହାୟକ ହୋଇଥାଏ। ସୃଜନାତ୍ମକ ବିକାଶ: ବିଭିନ୍ନ ରଙ୍ଗର ଓ ବିଭିନ୍ନ ଆକୃତି ବିଶିଷ୍ଟ ଛବି ଅଙ୍କନ, ବାଲି ମାଟିରେ ଆକୃତି କରିବା, ଗୀତର ତାଳେ ତାଳେ ଗୀତ ବୋଲି ନାଚିବା, ଏହାଦ୍ୱାରା ଶିଶୁର ସୃଜନାତ୍ମକ ବିକାଶ ହୋଇଥାଏ। ତ ଏହି ଆମର ପାଞ୍ଚଟି ବିକାଶ ବିଷୟରେ ଆମେ ଅଭିଭାବକମାନଙ୍କୁ, ପିତାମାତାମାନଙ୍କୁ ଏବଂ ତାଙ୍କର ଯେଉଁ ମାନେ ଆମ ଗ୍ରାମବାସୀମାନଙ୍କୁ ଆମେ ତାଙ୍କୁ କହିବା ଏବଂ ତାହା ଆମ ପ୍ରୋସିଡ଼ିଂରେ ଲେଖିବା। ତାପରେ ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ବି ଦେବା। ତ ଏଠି ସଭା ଶେଷରେ ମୁଁ ଏଇଟା ଲେଖିଛି, ଅଭିଭାବକମାନଙ୍କୁ ଏହି ପାଞ୍ଚଟି ବିକାଶ ନିମନ୍ତେ କୁହାଗଲା। ନିଜେ ଘରେ ମଧ୍ୟ ଶିଶୁର ଏସବୁ ବିକାଶର ଅଗ୍ରଗତି ନିମନ୍ତେ ଦୃଷ୍ଟି ଦେବେ। ଠିକ୍ ଅଛି, ତାହେଲେ ଏହିପରି ଏଥର ମୋର ପ୍ରୋସିଡ଼ିଂଟା ଅଛି ଆମର ECCE ଡେର। ତ ଠିକ୍ ଅଛି, ତାହେଲେ ରହୁଛି ମୋର, ଦେଖାହେବ ନେକ୍ସଟ ଭିଡ଼ିଓରେ।